ମୁମ୍ବାଇ ପୁଲିସର ବଡ଼ ସୂଚନା, ଲରେନ୍ସ ଟାର୍ଗେଟରେ ଶ୍ରଦ୍ଧା ୱାଲକର ମର୍ଡରର ଅଭିଯୁକ୍ତ ଅଫତାବ ପୁନୱାଲା। ସୂଚନା ଅନୁଯାୟୀ ଅଫତାବ ପୁନୱାଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସୁଟରଙ୍କ ଟାର୍ଗେଟରେ ଅଛି। ବାବା ସିଦ୍ଦିକ ହତ୍ୟା ମାମଲାରେ ଗିରଫ ମୁଖ୍ୟ ସୁଟର ଶୁଭମ ଲୋନକର ତାଙ୍କ ବୟାନରେ କହିଛନ୍ତି ଯେ ଏ ମାମଲାର ଫେରାର ଅଭିଯୁକ୍ତ ଶୁଭମ ଲୋନକର ଶିବକୁମାରଙ୍କୁ କହିଥିଲେ ଯେ ଶ୍ରଦ୍ଧା ୱାଲକର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଆଫତାବ ପୁନୱାଲା ମଧ୍ୟ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ରାଡାରରେ ଅଛନ୍ତି। ଏହି କାରଣରୁ ଅଫତାବ ପୁନୱାଲାଙ୍କ ସୁରକ୍ଷାକୁ ନେଇ ତିହାର ଜେଲ୍ ପ୍ରଶାସନକୁ ସତର୍କ କରାଯାଇଛି। ସୂଚନା ଅନୁଯାୟୀ ଅଫତାବ ପୁନୱାଲା ଜେଲ୍ ନମ୍ବର 4ରେ ବନ୍ଦୀ ଅଛି। ଦିଲ୍ଲୀରେ ଛତ୍ରପୁରରେ ଶ୍ରଦ୍ଧା ୱାଲକରଙ୍କ ହତ୍ୟା ପରେ ଅଫତାବ ତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ତିହାର ଜେଲ୍ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏ ମାମଲା ସମ୍ପର୍କରେ ମୁମ୍ବାଇ ପୁଲିସଠାରୁ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ, କିନ୍ତୁ ରିପୋର୍ଟକୁ ଦୃଷ୍ଟିରେ ରଖି ସେମାନେ ଏହାକୁ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି। ବାବା ସିଦ୍ଦିକ ହତ୍ୟା ମାମଲାରେ ଗିରଫ ହୋଇଥିବା ମୁଖ୍ୟ ସୁଟର ଶିବକୁମାର ଗୌତମ ତା ବୟାନରେ ଏହା ପ୍ରକାଶ କରିଛି।